କୋର୍ଟରୁ ଆସିଲା ଖବର। ଏମିତି ଏକ ଖବର ଶୁଣି ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବହୁ ପ୍ରତୀକ୍ଷିତ ବର୍ଷା ଓ ଅନୁଭବଙ୍କର ଡିଭୋର୍ସ କେସ୍ ବିଷୟରେ ଯାହା ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କର କେସ୍ ମ୍ୟାଟର ବର୍ତ୍ତମାନ ସୁଲଝା ଯାଇଛି ଏବଂ ବର୍ଷା ଓ ଅନୁଭବ କେସ୍ ମ୍ୟାଟର ବର୍ତ୍ତମାନ ସମୟରେ ସମାଧାନ ହେବାକୁ ଯାଉଛି। ତେବେ ଏହି ଖବରଟି ବର୍ତ୍ତମାନ ସମୟରେ କୋର୍ଟରୁ ଆସିଛି। ତେବେ ସୂଚନା ଅନୁଯାୟୀ ବର୍ଷା ଓ ଅନୁଭବଙ୍କର କେସ୍ ବର୍ତ୍ତମାନ ସମୟରେ ଚାଲୁ ରହିଥିବା ବେଳେ ଏହି କେସ୍ର ନୂଆ ମୋଡ଼ ନେଇଛି ଏବଂ ଓକିଲମାନଙ୍କ ମୁତାବକ ଏ କେସ୍ଟି ବହୁତ ଜଲ୍ଦି ସରିବାକୁ ଯାଉଛି। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଆମେ କହି ରଖୁଛୁ କି କୋର୍ଟର ଫଳାଫଳ ବର୍ତ୍ତମାନ ସମୟରେ ଭଲ ହେବ ବୋଲି ବର୍ତ୍ତମାନ ସମୟରେ କୋର୍ଟର କିଛି ମେମ୍ବର କହିଛନ୍ତି। ତେବେ ଓକିଲଙ୍କ ମୁତାବକ ବର୍ଷା ଅନୁଭବ କୋର୍ଟ ବର୍ତ୍ତମାନ ସମୟରେ ଫାଇନାଲ ହେବ ଏବଂ ପୁଣି ଥରେ ଆସିବ ଏକ ନୂଆ ଖବର। ତେବେ ଆପଣମାନେ ବର୍ଷା ଓ ଅନୁଭବଙ୍କୁ ପୁଣି ଥରେ ଦେଖିବା ପାଇବେ ବଡ଼ ପରଦାରେ, କାହିଁକିନା ସେମାନେ ବହୁତ ଶୀଘ୍ର ଏକାଠି ହୋଇଯାଉଛନ୍ତି। ତେବେ ଏମିତି ଏକ ଖବର ପାଇ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଆପଣମାନେ ବର୍ଷା ଓ ଅନୁଭବଙ୍କ ପୁଣି ଏକାଠି ନେବାକୁ ଏବଂ ତାଙ୍କ କେସ୍ ମ୍ୟାଟର ସୁଝାଇବାକୁ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।